ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ GD study ସେଣ୍ଟରରେ। ଆସନ୍ତୁ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମର କିଛି ପ୍ରାକ୍ଟିସ୍ ସେଟ୍, ଯାହା ଅପକମିଂ ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି ବା ଏହିପରି ଭାବରେ ଓଡ଼ିଶା ଏକ୍ଜାମରେ ଯେକୌଣସି ଧରାଯାଉ OSSSC ହେଉ, ଟ୍ରାଫିକ୍ କନେଷ୍ଟବଳ ହେଉ, ଏମିତି ଏମିତି ପାଟର୍ନ କ୍ୱେଶ୍ଚନ୍ ହିଁ ପକାଉଛି। ତ ଆସନ୍ତୁ ଦେଖିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖି ବା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ସେସନ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଅପସନ୍ ଏ ମିଶ୍ର ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ସରଳ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। ଏଇଟାର ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜଟିଳ ବାକ୍ୟ। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 2 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ତ ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବଛା ବଛା କ୍ୱେଶ୍ଚନ୍, ଅପକମିଂ ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ରହିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆଶା କରୁଛି ଏଇଥିରୁ ଆପଣମାନେ 1ରୁ 2 ମାର୍କ ପାଇପାରିବେ। ତ ଦେଖିବା, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଅପସନ୍ ଏ ଗୌଣ କର୍ମ ପରେ ମୁଖ୍ୟ କର୍ମ, ଅପସନ୍ ବି ମୁଖ୍ୟ କର୍ମ ପରେ ଗୌଣ କର୍ମ, ଅପସନ୍ ସି ପ୍ରଥମ କର୍ମ ପରେ ଦ୍ୱିତୀୟ କର୍ମ, ଅପସନ୍ ଡି ସରଳ କର୍ମ ପରେ ଜଟିଳ କର୍ମ। ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗୌଣ କର୍ମ ପରେ ମୁଖ୍ୟ କର୍ମ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ କ'ଣ କୁହନ୍ତି? ଅପସନ୍ ଏ ଲିପି, ଅପସନ୍ ବି ଅକ୍ଷର, ଅପସନ୍ ସି ଆକୃତି, ଅପସନ୍ ଡି ବର୍ଣ୍ଣ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ବର୍ଣ୍ଣ, ଅକ୍ଷର, ଲିପି, ଆକୃତି। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି ଅକ୍ଷର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କୁହନ୍ତି? ବହୁତ ଇଜି କ୍ୱେଶ୍ଚନ୍ ସାଙ୍ଗମାନେ। ଆପଣମାନେ ଭାବୁଥିବେ ଯେ ଏଇ ଏମିତି ସାଧା ସାଧା କ୍ୱେଶ୍ଚନ୍ ଆସିବ ବୋଲି। ଏମିତି ହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ଓଡ଼ିଶାର ଏମିତି ହିଁ ବେଳେବେଳେ ପକାଇ ଦେଉଥାଏ, ଯାହାକୁ ଆମେମାନେ କନଫ୍ୟୁଜ୍ କରିଥାଏ। ତ ଆପଣମାନେ ଏଇଟାର ସଠିକ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଅପସନ୍ ଏରେ ଦେଇଛି ସ୍ୱରବର୍ଣ୍ଣ, ଅପସନ୍ ସି ମିଶ୍ରିତ ସ୍ୱରବର୍ଣ୍ଣ, ଅପସନ୍ ବି ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ଡି ଯୁକ୍ତ ବର୍ଣ୍ଣ। ତ ଆପଣମାନେ ଟ୍ରାଏ କରନ୍ତୁ ଏଟାର ସଠିକ୍ ଆନ୍ସର୍। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମ ବର୍ଣ୍ଣମାଳାର ଶେଷ ବର୍ଣ୍ଣ ସାଙ୍ଗମାନେ, ଶେଷ ବର୍ଣ୍ଣ କିଏ? ଔ, ମ, ହ, କ୍ଷ। ଆପଣମାନେ ଜାଣିଥିବେ। ଏଟାର ସଠିକ୍ ଆନ୍ସର୍ କ'ଣ ହେବ? ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି। ଆମ ବର୍ଣ୍ଣମାଳାର ଶେଷ ବର୍ଣ୍ଣ ହେଉଛି କ୍ଷ ବା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଭାଷା କାହାର ମାଧ୍ୟମ ଅଟେ? ଅପସନ୍ ଏ ବାକ୍ୟ ବିନିମୟ, ଅପସନ୍ ବି ମନର ମାଧ୍ୟମ, ଅପସନ୍ ସି ଭାବର ବିନିମୟ, ଅପସନ୍ ଡି ଶବ୍ଦ ବିନିମୟ। ଏଇଟାର ସଠିକ୍ ଆନ୍ସର୍ ଅପସନ୍ ସି ଭାବର ବିନିମୟକୁ ଭାଷାର ମାଧ୍ୟମ ହେଲା ଭାବର ବିନିମୟ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, 8 ନମ୍ବର କ୍ୱେଶ୍ଚନ୍। ଓଡ଼ିଆ ଭାଷାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଅପସନ୍ ଏ 4ଟି, ଅପସନ୍ ବି 3ଟି, ଅପସନ୍ ସି 2ଟି, ଅପସନ୍ ଡି ଗୋଟିଏ। ଏଇଟାର ସଠିକ୍ ଆନ୍ସର୍ ଅପସନ୍ ବି 3ଟି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4, 3, 2, 1। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି 2ଟି, ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। 10 ନମ୍ବର କ୍ୱେଶ୍ଚନକୁ ଦେବା, ଦୁଃଖୀମାନଙ୍କ ପ୍ରତି ସଦୟ ହୁଅନ୍ତୁ ରେଖାଙ୍କିତ ପଦରୁ ବିଭକ୍ତି ଚିହ୍ନ। ଦୁଃଖୀମାନଙ୍କ, ସାଙ୍ଗମାନେ, ଏଇଠି ତାର ରେଖାଙ୍କିତ ଚିହ୍ନ। ଏଟାର ଅପସନ୍ ଏ ଷଷ୍ଠୀ, ଅପସନ୍ ସି ଦ୍ୱିତୀୟା, ଅପସନ୍ ବି ପ୍ରଥମ, ଅପସନ୍ ଡି ତୃତୀୟା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଷଷ୍ଠୀ। ଅନ୍ତେ ବାସ କରେ ଯେ ସମସ୍ତ ପଦଟି ବାଛି ଲେଖ। ଅନ୍ତବାସୀ, ଅନ୍ତେବାସୀ, ଅନ୍ତବାସୀ, ଅନ୍ତେବାସୀ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି ଅନ୍ତେବାସୀ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, 12 ନମ୍ବର କ୍ୱେଶ୍ଚନ୍। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ଯୌଗିକ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ଜଟିଳ ବାକ୍ୟରେ ଯେତେବେଳେ, ସେତେବେଳେ ଇତ୍ୟାଦି ବାକ୍ୟରେ ବ୍ୟବହାର କରାଯାଇଥାଏ ଏବଂ ଯୌଗିକ ବାକ୍ୟରେ ଯଦି, ମାତ୍ର, କିନ୍ତୁ, ମାତ୍ର, କିନ୍ତୁ ଇତ୍ୟାଦି ବ୍ୟବହାର କରାଯାଇଥାଏ। ତାହେଲେ ଆପଣମାନେ ଜାଣିବେ ଯେ ଏଇଟା ଯୌଗିକ ବାକ୍ୟ। ଆଉ ଜଟିଳ ବାକ୍ୟରେ ଯେତେବେଳେ, ସେତେବେଳେ ବ୍ୟବହାର କରାଯାଇଥାଏ। 13 ନମ୍ବର କ୍ୱେଶ୍ଚନ୍, ବାଗଯନ୍ତ୍ରରୁ ବାହାରୁଥିବା ଧ୍ୱନି ସମୂହକୁ କ'ଣ କୁହାଯାଏ? ଅପସନ୍ ଏ ବର୍ଣ୍ଣ, ଅପସନ୍ ସି ଅକ୍ଷର, ଅପସନ୍ ବି ଲିପି, ଅପସନ୍ ଡି ଆକୃତି। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି ବର୍ଣ୍ଣ। ବାଗଯନ୍ତ୍ରରୁ ବାହାରୁଥିବା ଧ୍ୱନି ସମୂହକୁ ବର୍ଣ୍ଣ କୁହାଯାଏ। 14 ନମ୍ବର ଦେଖିବା, ବିଶେଷ୍ୟ ପଦଟି କେତେ ଭାଗରେ ବିଭକ୍ତ? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 8, ଅପସନ୍ ଡି 5। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 5 ଭାଗରେ ବିଭକ୍ତ। 15 ନମ୍ବର କ୍ୱେଶ୍ଚନ୍, ଶୁଦ୍ଧ ରୂପଟି ଲେଖ। ଅପସନ୍ ଏ ଦେଇଛି ଶଶିଭୂଷଣ, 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 ଶଶିଭୂଷଣ। ସାଙ୍ଗମାନେ, ଏଇ ଶୁଦ୍ଧ ଅଶୁଦ୍ଧ ବାକ୍ୟର କ୍ଲାସ୍ ମୁଁ ଅଲରେଡ଼ି କରିଦେଇଛି। ଆପଣମାନେ ଯଦି ସେଇ କ୍ଲାସ୍କୁ ଦେଖି ନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଲିଙ୍କ୍ ଅଛି, ସେଇଟାକୁ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଆପଣମାନେ ଏଇଟାର ଗୋଟେ ଟ୍ରିକ୍ କହିଥିଲି ଯେ ଆପଣମାନେ ଏଇଟାର ସଠିକ୍ ଆନ୍ସର୍ ପାଇବାକୁ ହେଲେ ଆପଣ ଶୁଦ୍ଧ ଶବ୍ଦଟି ଯେଉଁଟା ଶୁଦ୍ଧ ସେଇଟାକୁ ଆପଣମାନେ ବାରମ୍ବାର ଖାତାରେ ଲେଖନ୍ତୁ 10-12 ଥର ଏବଂ ଆପଣମାନେ ଏଇ କ୍ୱେଶ୍ଚନ୍ ଦେଖିଲା ପରେ ଆପଣ ନିଜେ ନିଜେ ଖାତାରେ ଲେଖିବା ପାଇଁ ଟ୍ରାଏ କରନ୍ତୁ, ଦେଖିବା ନିଶ୍ଚୟ ତାର ସଠିକ୍ ଆନ୍ସର୍ ଆପଣମାନେ ପାଇପାରିବେ। ଅପସନ୍କୁ ଦେଖିଲେ ଆପଣମାନେ ହୁଏତ କନଫ୍ୟୁଜ୍ ହେଇପାରନ୍ତି, କିନ୍ତୁ ଆପଣମାନେ ଯେଉଁଟା ଜାଣିଥିବେ, ଧରାଯାଉ ଆପଣ ଯେଉଁଟା ଠିକ୍ ବୋଲି ଭାବୁଛନ୍ତି ସେଇଟାକୁ ଖାତାରେ ଲେଖନ୍ତୁ ଏବଂ ଏଇ ଅପସନ୍ ସହିତ ଆପଣମାନେ ମ୍ୟାଚ୍ କରନ୍ତୁ, ତାହେଲେ ଆପଣମାନେ ତା'ର ସଠିକ୍ ଆନ୍ସର୍ ପାଇପାରିବେ। ତାହେଲେ ଏଇଟାର ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି ଶଶିଭୂଷଣ। ସେମିତି ଦେଖିବା 16 ନମ୍ବରକୁ, ନିର୍ବୋଧ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ବି ଗୋବର ଗଣେଶ, ଅପସନ୍ ଏ ଅଳିଆର ଗଜା, ଅପସନ୍ ସି ଘଷା ବଳଦ, ଅପସନ୍ ଡି କଷ୍ଟସାଧ୍ୟ। ନିର୍ବୋଧ ଅର୍ଥ, ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗୋବର ଗଣେଶ। ଅଳିଆର ଗଜା ମାନେ ଜନ୍ମରୁ ସିଆଣିଆ, ଘଷା ବଳଦ ମାନେ ବଳଦ ପରି ଘଷିବା, ମୁଖସ୍ଥ କରିବା, କଷ୍ଟସାଧ୍ୟ ମାନେ କାଠିକର ପାଠ ଯେଉଁଟା। 17 ନମ୍ବର କ୍ୱେଶ୍ଚନ୍ ଦେଖିବା, ରାମଠାରୁ ହରି ବେଶୀ ବୁଦ୍ଧିମାନ, ରେଖାଙ୍କିତ ପଦରୁ ବିଭକ୍ତି ଚିହ୍ନ। ରାମଠାରୁ ଏଇଟାର ତା ତଳେ ରେଖାଙ୍କିତ ଅଛି। ତ ଆପଣମାନେ ବର୍ତ୍ତମାନ କୁହନ୍ତୁ ଏହାର ସଠିକ୍ ଆନ୍ସର୍ ବା ବିଭକ୍ତି କେଉଁଟା? ଅପସନ୍ ଏ ଷଷ୍ଠୀ, ଅପସନ୍ ସି ସପ୍ତମୀ, ଅପସନ୍ ବି ପଞ୍ଚମୀ, ଅପସନ୍ ଡି ଦ୍ୱିତୀୟା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସପ୍ତମୀ। ସରି, ଅପସନ୍ ସି ନୁହେଁ, ଅପସନ୍ ବି ପଞ୍ଚମୀ। 18 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ବିଭକ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 9, ଅପସନ୍ ବି 8, ଅପସନ୍ C 7, option D 6। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି 7 ଭାଗରେ ବିଭକ୍ତ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅତି ବୁଦ୍ଧିଆ ଅର୍ଥ ବୁଝାଉଥିବା ଲୋକବାଣୀଟି କେଉଁଟି? ହାତ ଅଳସେ ନିଶ ବଙ୍କା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଉଡ଼ିଲା ଚଢ଼େଇର ପର ଗଣିବା, ଅପସନ୍ ଡି ଋଷି ଜଟା ଛିଣ୍ଡାଇବା। ତାହେଲେ ଆପଣମାନେ ଏଟାର ସଠିକ୍ ଆନ୍ସର୍ ବାଛନ୍ତୁ। ଅତି ବୁଦ୍ଧିଆ ଅର୍ଥ ବୁଝାଉଥିବା ଲୋକବାଣୀଟି, ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଉଡ଼ିଲା ଚଢ଼େଇର ପର ଗଣିବା, ତାର ଅର୍ଥ ଅତି ବୁଦ୍ଧିଆ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 20 ନମ୍ବର କ୍ୱେଶ୍ଚନ୍, କେଉଁଟି ତାଲବ୍ୟ ବର୍ଣ୍ଣ ଅଟେ? ଚ ଛ ଜ ଝ, କ ଖ ଗ ଘ, ପ ଫ ବ ଭ, ତାଲବେଶ ମୁଦ୍ରସ ଦନ୍ତେଶ। ତାହେଲେ ଏଟାର ସଠିକ୍ ଆନ୍ସର୍ କ'ଣ? ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚ ଛ ଜ ଝ, ତାଲବ୍ୟ। ତାହେଲେ ଏଠି ମନେ ରଖନ୍ତୁ ସାଙ୍ଗମାନେ, କ ଖ ଗ ଘ ହେଲା କଣ୍ଠବର୍ଣ୍ଣ, କଣ୍ଠବର୍ଣ୍ଣ, ଏବଂ ପ ଫ ବ ଭ ଏଇଟା ହେଲା ଓଷ୍ଠବର୍ଣ୍ଣ, ଓଷ୍ଠ ବର୍ଣ୍ଣ। ତାଲବେଶ ମୁଦ୍ରସ ଦନ୍ତେଶ ଏଇଟା ହେଲା ଦନ୍ତବର୍ଣ୍ଣ, ଦନ୍ତ ବର୍ଣ୍ଣ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 21 ନମ୍ବର, କେଉଁଟି ପର୍ବତର ପ୍ରତିଶବ୍ଦ ନୁହେଁ? ସାଙ୍ଗମାନେ ଏଇଠି ମନେ ରଖନ୍ତୁ, ତାଲବେଶ ମୁଦ୍ରେଶ ଦନ୍ତେଶ ଏବଂ ହ ଯଦି ଥାନ୍ତା ତାହେଲେ ଏଇଟା କ'ଣ? ଏଇଟା ଉଷ୍ମ ବର୍ଣ୍ଣ ହେଇଯିବ, ଉଷ୍ମ ବର୍ଣ୍ଣ ମଧ୍ୟ କୁହାଯାଏ। 21 ନମ୍ବର କ୍ୱେଶ୍ଚନ୍, କେଉଁଟି ପର୍ବତର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଗିରି, ଅପସନ୍ ବି ଅଚଳ, ଅପସନ୍ ସି ନୀଳୟ, ଅପସନ୍ ଡି କୁଧର। ଏଟାର ସଠିକ୍ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ ଦେବା ପାଇଁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି ନୀଳୟ। ନୀଳୟ ହେଲା ବା ଘରର ପ୍ରତିଶବ୍ଦ, ଆଉ ବାକି ଗିରି, ଅଚଳ ଏବଂ କୁଧର ଏଇଟା ହେଲା ପର୍ବତର ପ୍ରତିଶବ୍ଦ। ବନ୍ଧୁର ଶବ୍ଦଟିର ବିପରୀତ କେଉଁଟି? ବହୁତ ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଏଇଟା ବାରମ୍ବାର ପଚାରୁଛି। ବୈଷମ୍ୟ, ଖାତକ, ବାଚାଳ, ମସୃଣ।
ଏଟାର ସଠିକ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ବନ୍ଧୁର ଶବ୍ଦଟିର ବିପରୀତ କେଉଁଟି? ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି, ମସୃଣ। ମସୃଣ ତାର ବିପରୀତ ହେଲା ବନ୍ଧୁ। ଓ ଆଉ ପୁଣି କେଉଁ ପ୍ରକାର ଅବ୍ୟୟ ଚିହ୍ନଟ କର? ବିୟୋଜକ, ଭାବବାଚକ, ହେତୁବାଚକ, ସଂଯୋଜକ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି, ସଂଯୋଜକ। ଓ ଆଉ ପୁଣି ଏଟା ହେଲା ସଂଯୋଜକ ଅବ୍ୟୟ। ଏମାନଙ୍କ ମଧ୍ୟରୁ ସମ୍ବନ୍ଧବାଚକ ସର୍ବନିମ୍ନ କେଉଁଟି? କିଏ କ'ଣ, ଏହା ତାହା, ସେ ଯେତେ, ନିଜେ ଆପେ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ସେ ଯେତେ। ଏଇଟା ନେକ୍ସଟ କ୍ୱେଶ୍ଚନକୁ ଯିବା। 25 ନମ୍ବର କ୍ୱେଶ୍ଚନ, ବାକ୍ୟର କୌଣସି ନାମ, ଜାତି, ବସ୍ତୁ ଆଦିର ନାମକୁ ବୁଝାଇଲେ କେଉଁ ପଦ କୁହାଯାଏ? ବିଶେଷଣ, ବିଶେଷ୍ୟ, ସର୍ବନାମ, ସମାପିକା କ୍ରିୟା। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବିଶେଷ୍ୟ। ନାମ, ଜାତି, ବସ୍ତୁ, ଗୁଣ ଆଦିକୁ ବୁଝାଇଲେ ବିଶେଷ୍ୟ ପଦ କୁହାଯାଏ। 26 ନମ୍ବର କ୍ୱେଶ୍ଚନ୍ ଦେଖିବା, ଏମାନଙ୍କ ମଧ୍ୟରୁ କେଉଁଟି ଏକ ତୁର୍କୀ ଶବ୍ଦ ଅଟେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ତୁର୍କୀ ଦେଶଜ ବୈଦେଶିକ ଶବ୍ଦରୁ ବହୁତ ବାରମ୍ବାର ପଚାରୁଛି ସାଙ୍ଗମାନେ, ଏଟାର ଆପଣମାନେ ଟ୍ରାଏ କରନ୍ତୁ ଦେବା ପାଇଁ ଆନ୍ସର୍। ତୁର୍କୀ ଶବ୍ଦ କେଉଁଟି? ଏ କୁଲି, ବି ଖରିଦ, ସି ଇସ୍ତ୍ରୀ, ଡି ସ୍କୁଲ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଏ କୁଲି ହେଲା ତୁର୍କୀ ଶବ୍ଦ। 27 ନମ୍ବର କ୍ୱେଶ୍ଚନ୍, କ୍ରିୟାର ମୂଳ ରୂପ କେଉଁଟି? ବର୍ଣ୍ଣ, ଭାବ, ଧ୍ୱନି ଏବଂ ଧାତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି, ଧାତୁ। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। କ୍ରିୟାର ମୂଳ ରୂପ ହେଲା ଧାତୁ, ଧାତୁ କୁହାଯାଏ। ସୁନ୍ଦର ଘର ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଶେଷ୍ୟର ବିଶେଷଣ, ଅପସନ୍ ଡି ବିଶେଷଣ। ଏଟାର ସଠିକ୍ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ ଦେବା ପାଇଁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି ବିଶେଷ୍ୟର ବିଶେଷଣ। 29 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁଟି ଶୁଦ୍ଧ ଶବ୍ଦ ଅଟେ? ବିହାଙ୍ଗିନୀ, ବିହାଙ୍ଗିନୀ, ବିହଙ୍ଗିନୀ, ବିହଙ୍ଗୀ। ଏଟାର ସଠିକ୍ ଆନ୍ସର୍ କେଉଁଟା? ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି ବିହଙ୍ଗୀ। 30 ନମ୍ବର କ୍ୱେଶ୍ଚନ୍, କେଉଁଟି ଗଣେଶର ସନ୍ଧି ବିଚ୍ଛେଦ ଅଟେ? ଅପସନ୍ ଏ ଗଣଯୁକ୍ତ ଦୀର୍ଘଇ ତାଲବେଶ, ଗଣଯୁକ୍ତ ହର୍ଷଇ ଦନ୍ତେଶ, ଗଣଯୁକ୍ତ ହର୍ଷଇ ଦନ୍ତେଶ, ଗଣଯୁକ୍ତ ତାଲବେଶ। ଆପଣମାନେ ଟ୍ରାଏ କରନ୍ତୁ ଏହାର ସଠିକ୍ ସନ୍ଧି ବିଚ୍ଛେଦ କେଉଁଟି? ଏଟାର ସଠିକ୍ ସନ୍ଧି ବିଚ୍ଛେଦଟା ହେଲା ଅପସନ୍ ଏ ଗଣଯୁକ୍ତ ଈଶ ସମାନ ଗଣେଶ। ସାଙ୍ଗମାନେ, ଏଇଟା ହେଲା ଆପଣମାନଙ୍କ ପାଇଁ ହୋମୱାର୍କ। ଏହି କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆକାଶ କଇଁଆ ଚିଲିକା ମାଛ ଲୋକବାଣୀଟିର ଅର୍ଥ କେଉଁଟି? ଅପସନ୍ ଏ ଅଳସୁଆ, ଅପସନ୍ ବି ଅସମ୍ଭବ କଥା କଳ୍ପନା କରିବା, ଅପସନ୍ ସି ଅଧିକ ଆଶା କରୁଥିବା ଲୋକଙ୍କୁ କମ୍ ଦେବା, ଅପସନ୍ ଡି ଅତି ବୁଦ୍ଧିଆ। ଏଇଟାର ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଏବଂ ଏହି ସେସନ୍ରୁ ଆପଣଙ୍କର କେତେ ମାର୍କ ଆସିଲା ବା କେତେ କ୍ୱେଶ୍ଚନ୍ ଆପଣ ଠିକ୍ କରିପାରିଲେ, ତାହା ବି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଜିର କ୍ଲାସ୍ ପାଇଁ ଏତିକି, ଆଉ ନେକ୍ସଟ କ୍ଲାସ୍ରେ ଦେଖା ହେବା। ବିଦାୟ ନେଉଛି, ଜୟ ହିନ୍ଦ।